ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚମ୍ପୁଆର ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ବିଷୟ-ଗଣିତ, ପ୍ରସଙ୍ଗ ହେଉଛି ଚଳନ। ଭାଇ ଭଉଣୀମାନେ, ଆମେ ପୂର୍ବରୁ ଐକିକ ଧାରାରେ ଅନେକ ଗଣିତ ସମାଧାନ କରିଛେ। ଆଜି ସେଇ ଆଧାରିତ କିଛି ଗଣିତକୁ ଆମେ କିପରି ଚଳନ ଅନୁସାରେ ସମାଧାନ କରିବା ଜାଣିବା। ପ୍ରଥମେ ଜାଣିବା, ଚଳନ ହେଉଛି ତିନି ପ୍ରକାର। ଏକରେ ହେଉଛି ସଳଖ ଚଳନ, ଦ୍ୱିତୀୟରେ ହେଉଛି ପ୍ରତିଲୋମୀ ଚଳନ, ତୃତୀୟରେ ହେଉଛି ଯୌଥ ଚଳନ। ଏଇ ଯେଉଁ ସଳଖ ଚଳନ, ପ୍ରତିଲୋମୀ ଚଳନ ଆମର ସପ୍ତମ ଶ୍ରେଣୀ ପାଠ୍ୟପୁସ୍ତକରେ ରହିଛି, କିନ୍ତୁ ଯୌଥ ଚଳନଟା ହେଉଛି, ଇଏ ହେଉଛି ଅଷ୍ଟମ ଶ୍ରେଣୀରେ ପୁଙ୍ଖାନୁପୁଙ୍ଖ ଭାବରେ ରହିଛି। ତେଣୁ ବର୍ତ୍ତମାନ ଆମେ ପଢ଼ିବା ସଳଖ ଚଳନ। ସଳଖ ଚଳନ କ'ଣ ଏବଂ କିପରି ଆମେ ଜାଣିବା ଯେ ଗୋଟିଏ ଗଣିତ ସଳଖ ଚଳନରେ ଅଛି ବୋଲି ଜାଣିବା। ଉଦାହରଣ ସ୍ୱରୂପ ଦେଖ, 2 କିଲୋଗ୍ରାମ ଆଳୁର ଦାମ 24 ଟଙ୍କା। ତେବେ ସେହି ଦରରେ 1 କିଲୋଗ୍ରାମ ଆଳୁ ଯଦି ଆମେ ଆଣିବା, ତା'ର ଦାମ ପଡ଼ିବ 12 ଟଙ୍କା ଏବଂ 5 କିଲୋ ଆଳୁର ଦାମ ହେଉଛି 60 ଟଙ୍କା ଏବଂ 7 କିଲୋଗ୍ରାମ ଆଳୁର ଦାମ ହେଉଛି 84 ଟଙ୍କା। ଅର୍ଥାତ୍ ଏଠି ଆଳୁ ଦର ହେଉଛି ସ୍ଥିର। ଯେତିକି ଦର ରହିଛି, ଦର କହିଲେ କିଲୋଗ୍ରାମ ପ୍ରତି ଯେତିକି ଦାମ ପଡ଼େ, ସେଇଟାକୁ ଦର ବୋଲି କୁହାଯାଏ। ଏଇଠି ଦେଖ, ଆମେ ଯଦି ଏହାକୁ ଚଳରାଶି ଅନୁସାରେ କହିବା, ଦେଖିବା ତା'ର କ'ଣ ସମ୍ପର୍କ ରହୁଛି। ଆଳୁର ପରିମାଣକୁ ଆମେ କିଲୋଗ୍ରାମ ନେବା ଏବଂ ମୂଲ୍ୟଟାକୁ ଟଙ୍କାରେ ନେବା ଏବଂ ଦେଖିବା X1। X1 ଯେଉଁ ନିଆଯାଇଛି, ଇଏ ହେଉଛି X1 କହିଲେ ଆଳୁର ପରିମାଣକୁ ନିଆଯାଇଛି। X1 ହେଉଛି 2 କିଲୋଗ୍ରାମ। 2 କିଲୋଗ୍ରାମ ତା'ର ମୂଲ୍ୟ ହେଉଛି Y1 ହେଉଛି 24 ଟଙ୍କା। ଅର୍ଥାତ୍ ଏହାକୁ ଯଦି ଅନୁପାତରେ ପ୍ରକାଶ କରିବା, 2 ବିଭକ୍ତ 24, ଏହାକୁ କାଟିଦେଲେ କେତେ ହେଉଛି? 1/12, ଅର୍ଥାତ୍ 1:12। ଠିକ୍ ସେହିପରିକା ଆମର ଦ୍ୱିତୀୟ ଧାଡ଼ିରେ ଦେଖିବା, 1 କିଲୋଗ୍ରାମ ଆଳୁର ଦାମ ହେଉଛି 12 ଟଙ୍କା। ଅର୍ଥାତ୍ X2ଟା ହେଉଛି 1, Y2ଟା ହେଉଛି 12। ଅର୍ଥାତ୍ ଏହାକୁ ଅନୁପାତରେ ପ୍ରକାଶ କଲେ 1/12, ଅର୍ଥାତ୍ 1:12। ଠିକ୍ ସେହିପରିକା ତୃତୀୟ ଧାଡ଼ିକୁ ଦେଖିବା, 5 କିଲୋଗ୍ରାମ ଆଳୁର ଦାମ ହେଉଛି 60 ଟଙ୍କା। ଏଠି X3 ହେଉଛି 5, Y3 ହେଉଛି ଆମର 60, ଅର୍ଥାତ୍ 5 ବିଭକ୍ତକ 60। ଏହାକୁ ଅନୁପାତରେ ପ୍ରକାଶ କଲେ 1 ବିଭକ୍ତକ 12, ଅର୍ଥାତ୍ 1:12। ସେପରିକି ଏକ୍ସ ଶେଷ ଧାଡ଼ିକୁ ଦେଖିବା, 7 କିଲୋଗ୍ରାମ ଆଳୁର ଦାମ ହେଉଛି 84 ଟଙ୍କା। ଅର୍ଥାତ୍ ଆମର X4ଟା ହେଉଛି 7, Y4 ହେଉଛି 84, ଅର୍ଥାତ୍ 7 ବିଭକ୍ତକ 84। ଏହାକୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କଲେ 1 ବିଭକ୍ତକ 12, ଅର୍ଥାତ୍ 1 9। ଅର୍ଥାତ୍ ଏଇଠି ଦେଖିବା, ଦେଖ, ଏମାନଙ୍କର ସବୁବେଳେ ଯେହେତୁ ଦର ସ୍ଥିର ରହିଛି, ଏମାନଙ୍କର ଅନୁପାତ ସମାନ ରହୁଛି। ତେଣୁ ଏଇ ଯେଉଁ ଦର ଯେତେବେଳେ ସ୍ଥିର ଥାଏ କୌଣସି ଜିନିଷର, ସେତେବେଳେ ଆମେ ଯଦି କମ୍ ଜିନିଷ କିଣିବା, କମ୍ ଟଙ୍କା ଦେବା ପାଇଁ ପଡ଼େ। ଅଧିକ ଜିନିଷ କିଣିଲେ ଅଧିକ ଟଙ୍କା ଦେବା ପାଇଁ ଆମକୁ ପଡ଼ିଥାଏ। ଅର୍ଥାତ୍ ଏଇଠି ସବୁବେଳେ ଜାଣିବା ଦରକାର, X1 by Y1 ସମାନ X2 by Y2 ସମାନ X3 by Y3, X4 by Y4। ଏ ପ୍ରକାର କେ, ଅର୍ଥାତ୍ କେ କ'ଣ? ଏକ ଧ୍ରୁବକ ରାଶି। ଧ୍ରୁବକ ରାଶି ଏଠି କେ 1/12, ଅର୍ଥାତ୍ 1:12 ବା 1:12। ତେବେ ଏଇ ଯେଉଁ X1 by Y1 ସମାନ X2 by Y2 ସମାନ X3 by Y3, X4 by Y4 ହେଲା, କେ ଏକ ଧ୍ରୁବକ ରାଶି। ଏଥିରେ ଆମେ ଯଦି କୌଣସି ପଦ ଯଦି ଆମର ବାହାର କରିବା ପାଇଁ ପଡ଼େ, ତେବେ କିପରି ବାହାର କରାଯାଏ? ଯେ ଉଦାହରଣ ସ୍ୱରୂପ ଦେଖ, X1 by Y1 ସମାନ X2 by Y2, ଅର୍ଥାତ୍ X1 by Y1 ସମାନ X2 by Y3। ଅର୍ଥାତ୍ ଏମାନଙ୍କୁ ଯଦି ଆମେ ବଜ୍ର ଗୁଣନ କରିବା, X1 ଆଉ Y2କୁ ଗୁଣନ କଲେ ଯେତିକି ହେବ, Y1କୁ X2 ସହିତ ଗୁଣନ କଲେ ସେତିକି ହେବ। ଅର୍ଥାତ୍ ସେଇ ଅନୁସାରେ ଆମେ X1 ପାଇବା Y1 into X2 by Y2। ସେପରି Y2 ଆମେ ପାଇପାରିବା X1 into Y1 into X2 by X1।
ସେପରି y1 ଆମେ ପାଇପାରିବା x1 into y2 by x2। ସେପରି x2 ପାଇପାରିବା x1 into y2 by y1। ଏହି ଅନୁସାରେ ଆମେ ଚଳନ ଅନୁସାରେ କିଛି ଗଣିତ ସମାଧାନ କରିପାରିବା। ତେବେ ଉଦାହରଣ ସ୍ୱରୂପ, 10ଟି କଲମର ଦାମ 50 ଟଙ୍କା ହେଲେ ସେହି ଦାମର 13ଟି କଲମର ଦାମ କେତେ? ଆମେ ଯଦି ଐକିକ ଧାରାରେ ପୂର୍ବ କ୍ଲାସ୍ ମାନେ କରିଥିଲେ, କିପରି କରୁଥିଲେ ନା 10ଟି କଲମର ଦାମ 50 ଟଙ୍କା, ତେବେ ଏକଟି କଲମର ଦାମ 50 ହରଣ 10 ସମାନ 5 ଟଙ୍କା, ଅର୍ଥାତ୍ ଗୋଟିଏ କଲମର ଦାମ 5 ଟଙ୍କା। ତେବେ 13ଟି କଲମର ଦାମ କେତେ? 5 ଗୁଣନ 13, ଅର୍ଥାତ୍ 13 ପଞ୍ଚା 65 ଟଙ୍କା। ଅତଏବ 13ଟି କଲମ ଆମେ କିଣିଲେ 65 ଟଙ୍କା ଦେବା। ଇଏ ହେଉଛି ଐକିକ ଧାରା ଅନୁସାରେ। ଯଦି ଆମେ ତାହାକୁ ଚଳନ ଅନୁସାରେ କରିବା, କିପରି ଲେଖିବା ନା ଆମେ କଲମ ସଂଖ୍ୟାକୁ ଏକ୍ସ ଧରିବା ଏବଂ କଲମର ଦାମ ହେଉଛି ୱାଇ ଟଙ୍କା। ଅର୍ଥାତ୍ x1 ହେଉଛି ଆମର ଯେଉଁ 10ଟି କଲମ ଥିଲା 10, ଆଉ ୱାଇ ୱାନ୍ଟା ହେଉଛି 50 ଟଙ୍କା। ସେଭଳି ଏକ୍ସ ଟୁଟା ହେଉଛି 13 ଏବଂ ୱାଇ ଟୁଟା ଆମକୁ ଜଣା ନାହିଁ, ଅର୍ଥାତ୍ ୱାଇ ଟୁ ଆମେ ବାହାର କରିବା ପାଇଁ ପଡ଼ିବ। ଇଏ ଯେହେତୁ ଦର ସ୍ଥିର ଅଛି, ଇଏ କେଉଁ ଚଳନ? ସଳଖ ଚଳନ। ତେଣୁ ସଳଖ ଚଳନ ଅନୁସାରେ ୱାଇ ଟୁଟା କିପରି ମିଳେ? Y1 into x2 by x1, ଅର୍ଥାତ୍ ୱାଇ ଟୁ ସମାନ 50 ଗୁଣନ 13, ଅର୍ଥାତ୍ 50 ହେଉଛି ୱାଇ ୱାନ୍ 50 ଅଛି ଏବଂ ଏକ୍ସ ଟୁଟା ହେଉଛି 13 ଅଛି, ଅର୍ଥାତ୍ ଏବଂ ଗୁଣନ ବାଇ 10, ଅର୍ଥାତ୍ ଏକ୍ସ ୱାନ୍। ଅର୍ଥାତ୍ ଆମକୁ 50କୁ 10ରେ କାଟିଦେଲେ 10 ପଞ୍ଚା 50, 10 ଶୂନ ଶୂନ କାଟି ଦେଇପାରିବା, ଅର୍ଥାତ୍ 13 ପଞ୍ଚା 65 ଟଙ୍କା। ଅର୍ଥାତ୍ 13ଟି କଲମର ଦାମ 65 ଟଙ୍କା। ଇଏ ହେଉଛି ଚଳନ ଅନୁସାରେ କଲେ। ସେଭଳିଆ ଦ୍ୱିତୀୟ ଉଦାହରଣଟି ଦେଖିବା। 15ଟି ଲେମ୍ବୁର ମୂଲ୍ୟ ହେଉଛି 45 ଟଙ୍କା ହେଲେ 8ଟି ଲେମ୍ବୁର ମୂଲ୍ୟ କେତେ ଏବଂ 63 ଟଙ୍କାରେ କେତୋଟି ଲେମ୍ବୁ ମିଳିବ? ଇଏ ଆମେ ଚଳନ ଅନୁସାରେ କରିବା। ଆମେ ଯେହେତୁ ଏଠି ଲେମ୍ବୁ ରହିଛି ଏବଂ ଦାମ ରହିଛି, ଲେମ୍ବୁ ସଂଖ୍ୟାଟାକୁ ଏକ୍ସ ଧରିବା ଏବଂ ଲେମ୍ବୁର ମୂଲ୍ୟଟାକୁ ୱାଇ ଟଙ୍କା ଧରିବା। ତେଣୁ ଲେମ୍ବୁ ସଂଖ୍ୟାଟି ଏକ୍ସଟି ଏବଂ ଲେମ୍ବୁର ମୂଲ୍ୟ ୱାଇ ଟଙ୍କା। ଅର୍ଥାତ୍ 15ଟି ଏକ୍ସ ୱାନ୍ରେ ଆମେ ନେଇଛେ 15ଟି ଲେମ୍ବୁ ଏବଂ ୱାଇ ୱାନ୍ଟା ହେଉଛି 45 ଟଙ୍କା, ଅର୍ଥାତ୍ 15ଟି ଲେମ୍ବୁର ଦାମ 45 ଟଙ୍କା। ସେ ପ୍ରକାର ଆମକୁ କ'ଣ ବାହାର କରିବା ପାଇଁ ପଡ଼ିବ? 8ଟି ଲେମ୍ବୁର ମୂଲ୍ୟ କେତେ? ଅର୍ଥାତ୍ ଏକ୍ସ ଟୁଟା 8, କିନ୍ତୁ ୱାଇ ଟୁ ଆମକୁ ଜଣା ନାହିଁ, ତେଣୁ ୱାଇ ଟୁ ବାହାର କରିବା। ଠିକ୍ ସେହିପରିକା ଆଉ ଗୋଟେ ରହିଯାଇଛି, 63 ଟଙ୍କାରେ କେତୋଟି ଲେମ୍ବୁ ମିଳିବ? ଅର୍ଥାତ୍ ଏଠି ଲେମ୍ବୁ ସଂଖ୍ୟାକୁ ଏକ୍ସ ଥ୍ରୀ ନେଲେ, ଜଣା ନାହିଁ, କିନ୍ତୁ ୱାଇ ଥ୍ରୀଟା ହେଉଛି 63 ଟଙ୍କା। ସଳଖ ଚଳନ ଅନୁସାରେ ଆମର ସାଧାରଣତଃ x1 by y1 ସମାନ x2 by y2। ତେବେ ଏଇ ଯେଉଁ ୱାଇ ଟୁ ଆମକୁ ଜଣା ନାହିଁ, ୱାଇ ଟୁ ବାହାର କରିବା କିପରି ନା y1 into x2 by x1, ଅର୍ଥାତ୍ ୱାଇ ଟୁ ସମାନ 45 ଗୁଣନ 8 ବିଭକ୍ତକ 15, ଅର୍ଥାତ୍ 15 ତିରି 45, କାଟି ଦିଆଗଲା। ତେବେ 8 ତିରି କେତେ? 24 ଟଙ୍କା। ଅର୍ଥାତ୍ 8ଟି ଲେମ୍ବୁର ମୂଲ୍ୟ ହେଉଛି 24 ଟଙ୍କା। ପୁନଶ୍ଚ ଆଉ ଗୋଟେ ରହିଯାଇଛି, ଆମର ଏକ୍ସ ଥ୍ରୀ ବାହାର କରିବାର ଅଛି। ତେଣୁ ଏକ୍ସ ଥ୍ରୀ ବାହାର କରିବେ, ଇଏ ମଧ୍ୟ ସଳଖ ଚଳନ ଅନୁସାରେ x1 by y1 ସମାନ x3 by y3। ତେବେ ଏଠି ଏକ୍ସ ଥ୍ରୀ ବାହାର କରିବା। ତେବେ କିପରି ବାହାରିବ ନା ଆମର x1 into y3 by ଆମର ୱାଇ ୱାନ୍, ଅର୍ଥାତ୍ ଏକ୍ସ ଥ୍ରୀ ସମାନ 15 ଗୁଣନ 63 ବାଇ 45, ଅର୍ଥାତ୍ କାଟିଦେଲା 15 ତିରି 45। ଏବେ 63କୁ 3 ଦ୍ୱାରା କାଟିଲେ 3 ଦୁଣେ 6, 3 କେ 3, ଅର୍ଥାତ୍ 21। ଏକ୍ସ ଥ୍ରୀ ସମାନ 21ଟି ଲେମ୍ବୁ। ଅତଏବ 8ଟି ଲେମ୍ବୁର ମୂଲ୍ୟ ହେଉଛି 24 ଟଙ୍କା ଏବଂ 63 ଟଙ୍କାରେ 21ଟି ଲେମ୍ବୁ ମିଳିବ। ଆଜିକାର ପାଠ ଏତିକି। ଆମେମାନେ ସମସ୍ତେ ଘର ପାଠ ସଳଖ ଚଳନ କରିବା ଏବଂ ତାହା ମଧ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ ଛାଡ଼ି ଦିଆଯିବ। ଆଜିକାର ପାଠ ଏତିକି। ଭାରତ ମାତା କି ଜୟ।